ଆଗରୁ କହିଛି ଯେ ଦଣ୍ଡ ଯାତ୍ରା ଓଡ଼ିଶାର ଏକ ବିଶିଷ୍ଟ ପରମ୍ପରା। ଦଣ୍ଡ ନାଚରେ ମା କାଳୀଙ୍କୁ ଆବାହନ କରିକି ଅଣାଯାଏ। କେଉଁଠି 13 ଦିନ, କେଉଁଠି 15 ଦିନ, କେଉଁଠି 21 ଦିନ। ଦଣ୍ଡ ବିଭିନ୍ନ ଜାଗାରେ ବିଭିନ୍ନ ଦିନ ଅଛି। କିନ୍ତୁ ଦଣ୍ଡ ସରିବ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତିରେ ଦଣ୍ଡ ଖତମ ହୋଇଯାଏ। ପିରିୟଡ଼ଟା ହେଉଛି, ତାର ପରିସମାପ୍ତି ହେଉଛି ବିଷୁବ ସଂକ୍ରାନ୍ତି ଏବଂ ସେଇଦିନ ଦଣ୍ଡଯାତ୍ରା ସରିବ ଏବଂ ଦଣ୍ଡକୁ ପୁଣି ଲୁଚାଲୁଚି କରିଦିଆଯିବ ପୂର୍ବ ଭଳିଆ। ଆଜି ଯେଉଁ ମାସାନ୍ତ ସଂକ୍ରାନ୍ତି ପୂର୍ବଦିନ ଯେଉଁ ମାସର ଅନ୍ତ ମାସାନ୍ତ ଦିନ ମେରୁ ଯାତ୍ରା, ମାନେ ଦଣ୍ଡ ହିସାବରେ ଆଜି ମେରୁ ଯାତ୍ରା। ତା ଅର୍ଥ ଏଇ 10-15 ଦିନ ବା 20-21 ଦିନ ଭିତରେ ସେମାନେ ଯୁଆଡ଼େ ଯୁଆଡ଼େ ପରିକ୍ରମା କରିଥିବେ, ଯୁଆଡ଼େ ଯୁଆଡ଼େ ଯାଇକି ଦଣ୍ଡଯାତ୍ରା କରିଥିବେ, ଆଜି ସେମାନେ ଫେରିଆସିବେ ଗାଦି ଘରକୁ। ଯେଉଁ ଗାଦି ଘର ମାନେ ଯେଉଁଠି ଦଣ୍ଡ ମହାପ୍ରଭୁଙ୍କର ଆସ୍ଥାନ, ସ୍ୱ ଆସ୍ଥାନକୁ ଆଜି ଫେରିଆସିବେ। ଏବଂ ଆଜି ମେରୁଯାତ୍ରାରେ ବହୁତ ଲୋକ ଏକତ୍ର ହେବେ, ଭୋଗ ଫୋଗ ହେବ ଏବଂ ଦଣ୍ଡଯାତ୍ରା ହେବ। ଏବଂ କାଲି ବିଷୁବ ସଂକ୍ରାନ୍ତିରେ ଦଣ୍ଡର ପରିସମାପ୍ତି। ବିଷୁବ ସଂକ୍ରାନ୍ତି ଦିନ ସେମାନେ ନିଜ ଜାଗାରେ ଯାତ୍ରା କରିବେ ଏବଂ ବିଷୁବ ସଂକ୍ରାନ୍ତି ବା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସରିଲା ପରେ ସେମାନେ ପଇତା ଯେଉଁ ବ୍ରତ ଧାରଣ କରିଥିବେ, ପଇତା ବାହାର କରିବେ। ସିଅର ବାଳ କଟାକଟି ଆଉ ଇଏ ସବୁ ମଧ୍ୟ ହେବ। ଏବଂ ଯେଉଁ ଦୀର୍ଘ ଦିନ ଧରି ବ୍ରତ ସାଧନା ଚାଲିଥିବ, ତାର ସଂକ୍ରାନ୍ତି ପରଦିନ ତାର ପରିସମାପ୍ତି ହେବ। ମାନେ କେଉଁଠି ଗୋଟେ ଯାହାକୁ କହନ୍ତି ଭୋଜି, ମାନେ ତୋଟା ଭୋଜି, ଗୋଟେ ତୋଟା ଫୋଟା ଗାଁରେ ତ ସବୁ ତୋଟା ଫୋଟା ଥାଏ। ତୋଟା ଫୋଟା ଭିତରେ ଗୋଟେ ବୋଦା ଭୋଜି, ଗୋଟେ ଆମିଷ, ମାନେ ମାଂସ ହଉ ମାଛ ହଉ ସେ ଯାହା ହଉ, ଗୋଟେ ଭୋଜି ହେବ। ସେଇଦିନ ତାଙ୍କର ଅନ୍ତ, ମାନେ ଦଣ୍ଡ ଯେଉଁ ଏଇ ତ କାମନା ଦଣ୍ଡ, ବିଭିନ୍ନ ମଣିଷର ଯେଉଁ କାମନାକୁ ପୂରଣ କରିବା ପାଇଁ ମା ପାର୍ବତୀଙ୍କୁ ଆବାହନ କରାଯାଇଥାଏ, ମା କାଳୀଙ୍କୁ ଆବାହନ କରାଯାଇଥାଏ। ବହୁତ ଲୋକ ତା ଦ୍ୱାରା ଉପକୃତ ହେଇଛନ୍ତି ଏବଂ ସେମାନେ ମଧ୍ୟ ମୋତେ କହିଛନ୍ତି। ତେଣୁ ଏଇ ଯେଉଁ ଭୟଙ୍କର ସାଧନା, ଖରାରେ ଖେଳିବା, ରାତି ବେଳା ଉଁଳି ସେ ଯେଉଁ ଭୋଗ ହେଇଥିବ ପଣା ପାଣି ଟିକେ ପାଇବା, ବା ଅଧରାତିରେ ଯେତେବେଳେ ଶୂନଶାନ ସେତେବେଳେ କ'ଣ ପ୍ରସାଦ ଦୁଇଟା ପାଇବା, ଇଏ କାମନାର ପୂର୍ତ୍ତି ପାଇଁ, ଇଏ ହେଉଛି କାମନା ଦଣ୍ଡ। ଏବଂ ଗାଁ ଗହଳିର ଲୋକଙ୍କୁ ଖୁସି କରିବା ପାଇଁ ଦଣ୍ଡ ଭଣ୍ଡ ବୋଲି କୁହାଯାଏ। ମାନେ ସେ ଦଣ୍ଡ ଯେଉଁ ଚଢ଼େୟା ଆସିବ, ଜୀବନ ପାଇବ, ସେ ଭିତରେ 21 ହଳ ପଟେ ଆମ ଆଡ଼େ କହନ୍ତି, ମାନେ ଶବର ଶବରୁଣୀ, ଚଢ଼େୟା ଚଢ଼େୟାଣୀ, ଏମିତି ହେଇକରି ଇଏ ଯେଉଁ ଯୋଡ଼ା 21 ଯୋଡ଼ା ପଟେ, ତାର ସେ ଏତକ ପଟୁଆର ବାହାରିବ ବା ଏତକ ସବୁ ଯେଉଁମାନେ ଅଭିନୟ କରିବେ ସେମାନେ ତାଙ୍କର ଗୀତ ଲେଖା ହେଇଛି। ସେ ସୁନ୍ଦର ଗୀତ, ଆମର ତ ପାରିକୁଦରେ ଯେଉଁ ଗୀତ ତାର ଆଉ ପରିକଳ୍ପନା କରିହେବନି। ମୋତେ ଥରେ ଆମ ପାରିକୁଦ ଗଡ଼ରେ ଆମର ଯେଉଁ ଦଣ୍ଡ ଅଛି ଗାଧୀଶ୍ୱରଙ୍କ ପୀଠ, ବହୁତ ପ୍ରସିଦ୍ଧ ପୀଠ ସିଏ। ବହୁ ବର୍ଷ, ପ୍ରାୟ 100 ବର୍ଷ ତଳେ ସେ ମାନସିଂଙ୍କର ପୁଅ ଝିଅ କେହି ହେଉନଥିଲେ। ତେଣୁ ସେଥିପାଇଁ ସେମାନେ ଦଣ୍ଡ, ମାନସିଂହ ବହୁତ ବଡ଼ ଲୋକ, ସେ ରାଜାଙ୍କର ମନ୍ତ୍ରୀ ଥିଲେ, ତେଣୁ ଦଣ୍ଡର ବିଧାନ କରିଥିଲେ। ତେଣୁ ସେଇ ଦଣ୍ଡ ଆଜିକି 100 ବର୍ଷ ହେଲା ଚାଲିଛି। ସିଏ ଭଗବାନଙ୍କ ଦୟାରୁ କାହାକୁ ସେ ସମୟ ଡାକି ଆଣିଥିଲେ, ସେମାନେ ସବୁ ଲେଖିଥିଲେ। ତେଣୁ 100 ବର୍ଷ ପରେ ସେମାନେ ମୋତେ ଡାକିଲେ ଯେ କହିଲେ ଯାହା ଲେଖା ହେଇଛି ଆପଣ ଟିକେ ଦେଖନ୍ତୁ, ଯଦି ଆଉ କିଛି ଯୋଡ଼ି ହେବ ଆପଣ ଯୋଡ଼ନ୍ତୁ, ବା ଆଉ କିଛି ଭଲ କରିହେବ ଆପଣ କରନ୍ତୁ। When I went through the text, ସେ ଯେଉଁ କବିତା ଲେଖା ହେଇଛି, ସବୁ ତ କବିତା ଆକାରରେ ଯେଉଁ କବିତା ଲେଖା ହେଇଛି, ସେ କବିତାର ତୁଳନା ନାହିଁ। It's simply poetry, it's simply lyrical and it has high high poetic value. ତେଣୁ ମୁଁ ତାଙ୍କୁ ସେୟାକୁ ସମର୍ପି ଦେଲି। କହିଲି ଭାଇ, ଯାହା ଲେଖା ହେଇଛି ସେ ତ ସବୁଠୁ ଭଲ ହିଁ ଲେଖା ହେଇଛି, ମୁଁ ତାଠୁ ଭଲ କ'ଣ ଲେଖିବି?
ତେଣୁ ଏଇ ଯେଉଁ କାମନା ଦଣ୍ଡ, କାମନା କଳସ ଆମର ବି କହନ୍ତି, ଯେଉଁ କଳସରେ ମାଆଙ୍କୁ ଧାରଣ କରି ସେମାନେ ବୁଲନ୍ତି। ଆଜି ମେରୁ ଦିବସ, ମେରୁ କାଲି ସଂକ୍ରାନ୍ତି ଶେଷ, ଦଣ୍ଡ ଲୁଚା ହେବେ ଏବଂ ତା ପରଦିନ ସେମାନେ ଘରକୁ ଯିବେ। ତା ଅର୍ଥ ବାଳ ଫାଳ କାଟିବେ, ଖିଅର ବାର ହେବେ, ପଇତା ଉଜେଇବେ, ଭୋଜି ଫୋଜି ହେବ, ଆମିଷ ଖାଇବେ ଏବଂ ଘରକୁ ଯିବେ। ସିଆବର ରାମଚନ୍ଦ୍ର କି ଜୟ।